ଏକାମ୍ର କ୍ଷେତ୍ରରେ ପାଳିତ ହୋଇଛି ଚନ୍ଦନ ଉତ୍ସବ 2025। ଦେବୟୁଗ ପରିବାରର ପକ୍ଷରୁ ଦେବବ୍ରତ ନାୟକଙ୍କ ନେତୃତ୍ୱରେ ମାଉସୀମା ଛକସ୍ଥିତ ପ୍ରଭୁ ଶ୍ରୀ ରାମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ଉତ୍ସବ ପାଳିତ ହୋଇଛି। ପ୍ରଭୁ ଶ୍ରୀ ରାମେଶ୍ୱରଙ୍କ କୃପାରୁ ଦେବୟୁଗ ପରିବାର ସମେତ ବହୁ ଭକ୍ତଗଣ ଚନ୍ଦନ ଲେପ କରି ଆଶିଷ କାମନା କରିଛନ୍ତି। ପ୍ରବଳ ଗରମରୁ ବର୍ତ୍ତିବାକୁ ଏହି ଚନ୍ଦନ ଉତ୍ସବ ମହାପ୍ରଭୁଙ୍କ ପରମ୍ପରାକୁ ସଭିଏଁ ପାଳନ କରୁଛନ୍ତି। ଏହା ସହିତ ମନ୍ଦିର ପ୍ରାଙ୍ଗଣରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବାକୁ ଭକ୍ତି ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ ସାମିଲ ହୋଇଥିଲେ।
ଆମେ ପୁଷ୍କରଣୀରେ ଗାଧେଇ ନିଜ ଦେହରେ ଚନ୍ଦନ ପ୍ରଲେପ କରି ପ୍ରଭୁଙ୍କ ପ୍ରସାଦ ଖାଇଥାଉ। ଇଏ ହେଉଛି ଗୋଟେ ଆମର ପରମ୍ପରା। ଏହାଦ୍ୱାରା ଆମ ଭିତରେ ଭାତୃଭାବ ଜାଗ୍ରତ ହୁଏ, ସମ୍ପର୍କ ବୃଦ୍ଧି ହୁଏ ଏବଂ ପ୍ରଭୁଙ୍କ ପରମ୍ପରାରେ ଆମେ ସମସ୍ତେ ଶହ ଶହ ପରମ୍ପରାକୁ କିଭଳି ଭାବେ ଉଜ୍ଜୀବିତ ରଖାଯିବ, ତାକୁ ଉଜ୍ଜୀବିତ ରଖିବା ପାଇଁ ଏ ଗୋଟେ ପରମ୍ପରା। ୟାକୁ ଆମେ ସମସ୍ତେ ବହୁ ଦଳ ମତ ନିର୍ବିଶେଷରେ ସମସ୍ତେ ମିଳିତ ଭାବେ ପାଳନ କରିଥାଉ।
ଆର ଏ ବର୍ଷ ଏଇଠି 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି, ଏକତ୍ରିତ ହେଇଛନ୍ତି ଏକାମ୍ର କ୍ଷେତ୍ରରେ। ଏକାମ୍ରର ଚନ୍ଦନ ଯାତ୍ରାକୁ କେମିତି ଭଲରେ ପାଳନ କରିବେ, ଏଇଠି ଏକାଠି ହେଇକି ଏଇଠି ସମସ୍ତେ ଏକତ୍ରିତ ହେଇକି କରୁଛନ୍ତି। ଆଉ ଏଠି ଆମର ଶବ୍ଦ ଅଛି, ମୁଁ ନାହିଁ, ଏଠି ସମସ୍ତେ ଆମେ ହେଇକି କରୁଛୁ। ଏଠି ସମସ୍ତେ ଏକତ୍ରିତ ହେଇକି କରିଛନ୍ତି, ଯେଉଁଟାକି ଯାହାଫଳରେ ଦେଖୁଛନ୍ତି କେତେ ଆରାମସେ ଲୋକ ଆସୁଛନ୍ତି, ଯାଉଛନ୍ତି ଆଉ ଆକୁ ଉପଭୋଗ କରୁଛନ୍ତି।
ଆମ ପରିବାର ଯେଉଁ ତିଆରି ହେଇଛି, ଆମେ ସମସ୍ତଙ୍କୁ ଏକାଠି କରୁଛୁ, ଯୁବକମାନଙ୍କୁ, ଯେଉଁମାନେ ମଦ ମାଂସ ଛାଡ଼ିକି ଆଧ୍ୟାତ୍ମିକ ଇଏରେ ଏଠି ଯୋଗ ଦେଇକି ମାନେ ୟାକୁ ଇଏ କରୁଛନ୍ତି। ସମାଜରୁ ଯେମିତି ମଦ ମାଂସ ଦୂରେଇବ, ଅହିଂସା ମାନେ ହିଂସା, ପିଲାମାନେ ଆଜିକାଲି ଯେଉଁ ନିଶା କରୁଛନ୍ତି ନିଶାକୁ ଛଡ଼େଇବା, ଏସବୁ ଆମର ମେନ୍ ମୁଖ୍ୟ ଲକ୍ଷ୍ୟ ରହିଛି।
ଆମ ସମାଜ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦିନ ବି ସମ୍ପୂର୍ଣ୍ଣ ସମାଜ ଉଦ୍ଧାର ପାଇଗଲା, ଯେଉଁଟା ନିଶାଦ୍ରବ୍ୟ ପରିବାର ଆମେ ଭାବିଲୁ ଆଜି। ଆଉ ଏଇଭଳିଆ ଯଦି ସମସ୍ତ ଯୁବପିଢ଼ିମାନେ ନିଶା ଦେହରୁ ଉଦ୍ଧାର ପାଇକରି ଆମ ସଂସାର ଇଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାନ୍ତା ସମାଜ। ତେଣୁ ସମାଜର ପ୍ରଥା ପରମ୍ପରାକୁ ସୁରକ୍ଷିତ ରଖିବା, ଆମର ଏସବୁ ନିଶାଦ୍ରବ୍ୟ ସେବନ ନ ହେବା ପାଇଁକା ଏସବୁ ଆମର ଗୋଟେ ପ୍ରୟାସ କରିଛି। ଆଉ ମୁଁ ସିତୁ ଭାଇକି ଧନ୍ୟବାଦ ଦେବି, ଏ ଯେଉଁ ପ୍ରୟାସ କରିଛନ୍ତି ତାଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଏଇଭଳିଆ ବି ସମସ୍ତେ କରିବା ଆବଶ୍ୟକ।